ଜଗନ୍ନାଥ, ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି ଏ ଦୁନିଆରେ ତୁମେ ସ୍ୱାଭିମାନରେ ବଞ୍ଚିବାର ଅଧିକାର କାହିଁକି ଦେଇନ? ଭଲ ପାଇବା କଣ ଭୁଲ? ପ୍ରେମ କରିବା କଣ ପାପ? ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଯାହାକୁ ମୁଁ ହୃଦୟ ଦେଇ ପ୍ରେମ କରିଥିଲି, ସେ ମତେ ଅଧା ରାସ୍ତାରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ। ସେ ତ ଛାଡ଼ି ଦେଇ ଚାଲିଗଲେ, ହେଲେ ସେଇ ଗର୍ଭରେ ଛାଡ଼ି ଦେଇ ଚାଲିଗଲେ। ଏଇ ମୋର କଅଁଳିଆ ଶିଶୁ। ହେ ପ୍ରଭୁ, ଏଇଟା କଣ ପାପ? ଯାହାକୁ ମୁଁ ଅନ୍ତର ଆତ୍ମାର ସହିତ ଭଲ ପାଇଥିଲି, ହେଲେ ପ୍ରଭୁ, ଏତେ ବଡ଼ ଦୁନିଆରେ ମୁଁ ତାକୁ ଖୋଜିବି କୋଉଠି? ଏଇ ସମାଜର ଲୋକ, ଏ ଦୁନିଆର ଲୋକ ଯଦି ମତେ ପଚାରିବେ, ୟାର ବାପାର ପରିଚୟ, ମୁଁ କଣ ଉତ୍ତର ଦେଇପାରିବି ତ? ନା, ମୁଁ ଉତ୍ତର ଦେଇପାରିବିନି। ହେ ଈଶ୍ୱର, ଏ କି ଲେଖିଲ ପଦ୍ମାବତୀ କପାଳରେ? ଏ ଦୁନିଆର ଲୋକ ଯଦି ପଚାରିବେ ୟାର ବାପାର ପରିଚୟ, ମୁଁ ଉତ୍ତର ଦେଇପାରିବି ନାହିଁ। କି ବୋଲି କହିବି? କି ବୋଲି ଉତ୍ତର ଦେବି ଈଶ୍ୱର? ହେ ବଡ଼ ଠାକୁର, ତମେ ଯଦି ଜଗା କାଳିଆ, ତାହେଲେ ମୋ ଡାକ ଶୁଣ। ଯଦି ଏ ଛୁଆକୁ ମୋ ଘରକୁ ନେଇକି ଯିବି, ୟାର ବାପାର ପରିଚୟ ମାଗିବେ ମତେ, ମୁଁ କି ବୋଲି ଉତ୍ତର ଦେବି? ମୁଁ ଉତ୍ତର ଦେଇପାରିବି ନାହିଁ। ଏଇ ସମାଜର ଲୋକମାନେ ମତେ ନିନ୍ଦା ଅପମାନରେ ପୋତି ଦେଇଗଲେ। ହେ ଈଶ୍ୱର, ମୋର ବୁଦ୍ଧି ବାଟ କିଛି ଦିଶୁନାହିଁ। ଏ କୂଳରେ ଗଲେ ମଲି, ସେ କୂଳରେ ଗଲେ ମଲି। ଏପଟେ ନଈ, ସେପଟେ ନଈ, ମଝି ଦରିଆରେ ମୁଁ ବୁଡୁବୁଡୁ।
ମୋ ପଥ ଦିଶୁ ନାହିଁ ପ୍ରଭୁ, ମୋ ବୁଦ୍ଧି ବାଟ କିଛି ଦିଶୁ ନାହିଁ। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ନା, ହେ ମୋ ପୁଅକୁ ଏଇଠି ଏଇ ଦେବ ଦେବ ମହାଦେବୀଙ୍କ ପ୍ରାଙ୍ଗଣରେ ମୁଁ ଛାଡ଼ି ଦେଇ ଚାଲିଯିବି।
ସମୟରେ କଣ କଲୁ? ସବୁ ଦେଇ ପୁଣି କାଇଁ ଛାଡ଼ି ନେଲୁ?
ଆଖିର।